ଲକ୍ଷେ ଛୁଇଁବ ସୁନା ଦର। ଆମେରିକାର ବାଣିଜ୍ୟ ଯୁଦ୍ଧ ଭିତରେ ରକେଟ୍ ଭଳି ଉପର ମୁହାଁ ହେଉଛି ସୁନା ଦର। ବୁଧବାର 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 98,100 ଟଙ୍କାରେ ପହଞ୍ଚିଛି। ତେବେ ରାଜଧାନୀ ଦିଲ୍ଲୀରେ ଏହି ଦର ଛୁଇଁଛି ସୁନା। ତେବେ ଗତକାଲି ଗୋଟିଏ ଦିନରେ ସୁନା 10 ଗ୍ରାମକୁ 1650 ଟଙ୍କା ବୃଦ୍ଧି ପାଇଥିଲା। ସେହିପରି ରୂପା ଦର ଗୋଟିଏ ଦିନରେ କିଲୋ ପିଛା 1900 ଟଙ୍କା ବୃଦ୍ଧି ପାଇଁ 99,400 ଟଙ୍କାରେ ପହଞ୍ଚିଛି। ତେବେ ଆମେରିକା ଚୀନ ମଧ୍ୟରେ ଟ୍ୟାରିଫ୍ ଟେନସନ୍ ବଢ଼ି ଚାଲିଥିବା ବେଳେ ସୁନା ଦର ମଧ୍ୟ ଭୟଙ୍କର ଭାବେ ବଢ଼ୁଛି। ସୁନାରେ ନିବେଶ ପାଇଁ ସୁରକ୍ଷିତ ମନେ କରୁଛନ୍ତି ନିବେଶକ। ତେବେ ଆମେରିକାରେ ମଧ୍ୟ ସୁନା ଦର ରେକର୍ଡ ଭାଙ୍ଗିଛି। ବିଶ୍ୱ ବଜାରରେ ସୁନା ଦର 2% ବୃଦ୍ଧି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, ଯେହେତୁ 98,000 ଟପିଛି ସୁନା ଦର?
ନମସ୍କାର। ଆମେ ଯଦି ଦେଖିବା ଯେ ସୁନାର ଦର ଆମେ ଯୋଉଟା ଆକଳନ କରୁଥିଲେ, ବର୍ତ୍ତମାନ ଲକ୍ଷେ ଟଙ୍କା ମୁହାଁ, ଲକ୍ଷେ ଟଙ୍କା କେଉଁ ମୋମେଣ୍ଟରେ ବି ଛୁଇଁ ଯାଇପାରେ। ଆଜି ବି ଆମେ ଯଦି ଦେଖିବା, ସୁନାର ଦର ପାଖାପାଖି $3360 ପର ଟ୍ରୟ ଆଉନ୍ସ ବର୍ତ୍ତମାନ ଟ୍ରେଡ୍ କରୁଛି। ଏବଂ ଆର ରିଜିନ୍ ଯଦି ଦେଖୁଛେ ଯେ ବର୍ତ୍ତମାନ ଯୋଉ ୟୁଏସ୍ ଆଉ ଚାଇନା ମଧ୍ୟରେ, ୟୁଏସ୍ ସହିତ ଅଦର କଣ୍ଟ୍ରି ଯୋଉ ଟାରିଫ ୱାର ବା ଟ୍ରେଡ୍ ୱାର ବର୍ତ୍ତମାନ ଚାଲିଛି, ସେଥିପାଇଁ ଇଏ ବର୍ତ୍ତମାନ ମାର୍କେଟରେ ଭୋଲାଟିଲିଟି ବା ଆପଣଙ୍କର ଅନସର୍ଟିନିଟି ଭିତରେ ଚାଲୁଛି। ସେଥିପାଇଁ ସେଇଟା ହଉଛି ଆଉ ଗୋଟେ ରିଜିନ୍। ତା ସହିତ ଆପଣ ଯଦି ଦେଖିବା ଯେ ଡଲାର ବି ବର୍ତ୍ତମାନ ୱିକ୍ ଯେହେତୁ ହେଲାଣି, ତେଣୁ ସେଥିପାଇଁ ସେଇଟା ଆଉ ଗୋଟେ ରିଜିନ୍। ଆଉ ଯେ ଯେତେବେଳେ ଦେଖାଯାଉଛି ଯେ ୟୁଏସ୍ ରିସେସନ ଆଡକୁ ଯିବ ବୋଲି ଯାହା ବର୍ତ୍ତମାନ ପ୍ରେଡିକ୍ସନ ବେଶୀ ଆସିଲାଣି, କାରଣ ଏ ଯୋଉ ଟ୍ରେଡ୍ ୱାର, ଟାରିଫ ୱାର ଯୋଉଟା ଚାଲିଲାଣି, କାରଣ ଚାଇନା ଆଉ ୟୁଏସ୍ ମଧ୍ୟରେ, ତେଣୁ ସେଇଟା ବି ୟୁଏସ୍ କୁ ବ୍ୟାକଫୁଟ କୁ ନବ ବୋଲି ଯାହା ଏଠି ଆଶଙ୍କା କରାଯାଉଛି। ତାପରେ ଇନଫ୍ଲେସନ ଯଦି ଆମେ ଦେଖିବା, ଇନଫ୍ଲେସନ ବି ଆପଣଙ୍କର ଯୋଉଟା ରହିଛି, ଯେତେବେଳେ ୟୁଏସ୍ ର ଇନଫ୍ଲେସନ ବଢିଯିବ, ଦେନ୍ ସେଇଟା ଆଣ୍ଟିସିପେସନରେ ସେଇଟା ବି ଗୋଟେ ରିଜନ ବି ରହୁଛି। ଏବଂ ଆପଣ ଯଦି ଦେଖିବେ ଇନଭେଷ୍ଟର୍ସ ମାନେ, ଇନଭେଷ୍ଟର୍ସ ଭିତରେ ଆପଣଙ୍କର ଯଦି ଦେଖିବେ ଯେ ସେଣ୍ଟ୍ରାଲ ବ୍ୟାଙ୍କ ସେମାନେ ତାଙ୍କର ରିଜର୍ଭ ବଢାଉଛନ୍ତି। ଏଇ ଯୋଉ ରିସେସନ ଫିୟରରେ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଯାହା ଆଗରୁ ଲାଗୁଥିଲା ଯେ ସେମାନେ କିଛି ଅଫଲୋଡ କରିବେ, ସେଲ୍ କରିବେ, ସେଇଟା ନ କରିକି ପୁଣି ଅଦର କିଛି ସେଣ୍ଟ୍ରାଲ ବ୍ୟାଙ୍କ ସେମାନେ ରେଗୁଲାର ବେସିସରେ କିଣୁଛନ୍ତି। ଆଉ ଇଟିଏଫ ଯୋଉମାନେ ସବୁ ଇନଭେଷ୍ଟର୍ସ ମାନେ ଇନଭେଷ୍ଟ କରୁଛନ୍ତି ଇଟିଏଫ ଥ୍ରୋରେ। ତେଣୁ ଏଇ ସବୁ ସିଚୁଏସନ ନେଇକି, ତା ସହିତ ଜିଓ ପଲିଟିକାଲ ସିଚୁଏସନ ନେଇକି ବର୍ତ୍ତମାନ ସୁନାର ପ୍ରାଇସ୍ ବଢି ବଢି ଚାଲିଛି, ଯୋଉଟା କି 2024ରେ ଯଦି ଦେଖିବା, 2024ରେ ଆପଣ ସେଣ୍ଟ୍ରାଲ ବ୍ୟାଙ୍କ ଆପଣଙ୍କର ଓଭରଅଲ ଯଦି ଦେଖିବା ପାଖରେ 1024 ଟନ୍ର ଗୋଲ୍ଡ କିଣିଛନ୍ତି। ତେଣୁ ସେମିତି ରେଗୁଲାର ବେସିସରେ ବାଇଙ୍ଗ ଯେତେବେଳେ ଆସିଛି, ତେଣୁ ବର୍ତ୍ତମାନ ସୁନାର ପ୍ରାଇସ୍ ବର୍ତ୍ତମାନ ବଢି ବଢି ଚାଲିଛି। ଏବଂ ଏ ଟେନସନ ଯାହା ଦେଖାଯାଉଛି ନିବେଶକ ମାନଙ୍କ ମଧ୍ୟରେ ବା ଅଦର ଇକୋନୋମିକାଲ ଆପଣଙ୍କର ଇକ୍ୱିଟି ଇନଭେଷ୍ଟମେଣ୍ଟ ପାଇଁ କିଛି ନିବେଶକ ମାନେ ପଛଘୁଞ୍ଚା ଦଉଛନ୍ତି ଏବଂ ସେଫ୍ ଇନଭେଷ୍ଟମେଣ୍ଟ ବା ସେଫ୍ ବେଟ୍ ନଉଛନ୍ତି।
ଓକେ, ନିହାତି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ଏକ ପ୍ରକାର ସୁନା ଦର ମଧ୍ୟ ଉପରମୁହାଁ ହେଉଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।